ଜଣେ ବ୍ୟକ୍ତିଙ୍କ ଘରୁ ବିଶାଳ ଅହିରାଜ ସାପ ଉଦ୍ଧାର। 12 ଫୁଟର ଅହିରାଜ ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଉଦଳା ବନାଞ୍ଚଳ ବଡ଼ଖମଣ ଗାଁର ହମ୍ବୀର ମୁର୍ମୁଙ୍କ ଘର ଭିତରେ ଏକ ଅହିରାଜ ସାପ ପଶିଥିବା ପରିବାର ଲୋକ ଦେଖିବାକୁ ପାଇଥିଲେ। ଅହିରାଜ ସାପଟି ଘର ଭିତରେ ଚାଳ ନିକଟରେ ଏକ ସ୍ଥାନ ଲୁଚି ରହିଥିବା ପରିବାର ଲୋକ ଦେଖିବା ପରେ ଏନେଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଘର ଭିତରକୁ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟିକୁ ଅକ୍ଷତ ଅବସ୍ଥାରେ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଅନ୍ୟପଟେ ଅହିରାଜ ସାପଟି 6 ଫୁଟ ଲମ୍ବର ବିଷାକ୍ତ ନାଗ ସାପକୁ ଗିଳିଥିବା ଦେଖିବାକୁ ମିଳିଛି।
ଇଏ ଆସିଲା, ତାପରେ ସେ ମାଉସୀ ଲେଖା ହୁଏ ଆମର ସେଠୁ। ଆମେ ଥିଲେ ରୋଡ଼ରେ, ଆଉ ଦେଖିଲା ବେଳକୁ ଇଏ ଗୋଟେ ନାଗ ସାପକୁ ଧରିକି ରୋଲିଂ କରୁଛି। ତାପରେ ହଁ ଖାଉଛି। ଆମେ ଦେଖିଲେ, ତା ଭିଡ଼ିଓ ବି ଆପଣଙ୍କୁ ତ ମୁଁ ଦେଇଛି। ଆଉ ସେ ରୋଲିଂ କଲା ପରେ, ଖାଇସାରିଲା ପରେ ଘର ଭିତରକୁ ପଶିଗଲା।